ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପାର୍ବଣର ଋତୁ ଚାଲିଥିବା ବେଳେ ପବିତ୍ର ଦ୍ୱିତୀବାହନ ଓଷା ବା ଦ୍ୱିତୀୟ ଓଷା ସେଥିମଧ୍ୟରୁ ଅନ୍ୟତମ। ଏହି ଓଷାର ବିଶେଷତ୍ୱ ହେଲା ଏହାର ଘାଣ୍ଟ ତରକାରୀ ଏକ ସ୍ୱତନ୍ତ୍ର ବ୍ୟଞ୍ଜନ। ପବିତ୍ର ମୂଳାଷ୍ଟମୀ ତିଥିରେ ମା ଶକ୍ତିଙ୍କୁ ସ୍ୱତନ୍ତ୍ର ପୂଜା କରିବା ସହ ଦ୍ୱିତୀୟ ଓଷା କରାଯାଇଥାଏ। ଏହି ଦ୍ୱିତୀୟ ଓଷା ବା ଦ୍ୱିତୀବାହନ ଓଷାର ପରଦିନ ଘାଣ୍ଟ ତରକାରୀ ପ୍ରସ୍ତୁତ କରି ଭୋଗ ଲାଗି ହେବା ପରେ ପୂର୍ବପୁରୁଷକୁ ଅର୍ପଣ କରାଯିବା ଉତ୍କଳୀୟ ପରମ୍ପରାର ଏକ ନିର୍ଦ୍ଦେଶନା। ଏହି ଅବସରରେ ପ୍ରତ୍ୟେକ ଓଡ଼ିଆ ଘରେ ବ୍ୟଞ୍ଜନ ଭାବେ ପ୍ରସ୍ତୁତ କରାଯାଏ ଘାଣ୍ଟ ତରକାରୀ। ଏଥିରେ ପ୍ରାୟ 21 ପ୍ରକାର ପନିପରିବା ପକାଯାଇ ସ୍ୱତନ୍ତ୍ର ଭାବେ ରନ୍ଧାଯାଇଥାଏ। ବଡ଼ ନିଷ୍ଠାର ସହ ଏହାକୁ ପ୍ରସ୍ତୁତ କରାଯିବା ଦେଖିବାକୁ ମିଳେ। ଏଥିରେ ଆଳୁ ଓ ବିଲାତି ବାଇଗଣ ପକାଯାଏ ନାହିଁ। ଏହି ପର୍ବକୁ ସାରା ଓଡ଼ିଶାରେ ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। ଏହି ଦ୍ୱିତୀୟ ଓଷାରେ ଘାଣ୍ଟ ତରକାରୀ ଖାଇବା ପାଇଁ ଟାଙ୍ଗୀ ଅଞ୍ଚଳର ଯୁବ ସମାଜସେବୀ ମନୋଜ ଖିଲାରଙ୍କ ନିମନ୍ତ୍ରଣ କ୍ରମେ ଟାଙ୍ଗୀ ସାଲେପୁର କଂଗ୍ରେସର ଦୃଢ଼ ସଂଗଠକ, ଜନପ୍ରିୟ ସମାଜସେବୀ, ଅତି ଆଦରର ଦରଦୀ ମଣିଷ ହରିବନ୍ଧୁ ଶତପଥୀ ଆସି ପହଞ୍ଚିଥିଲେ ଓ ଘାଣ୍ଟ ତରକାରୀ ଖାଇବାର ମଜା ନେଇଥିଲେ। ତେବେ ଆସନ୍ତୁ ଶୁଣିବା ହରିନନାଙ୍କ ପାଖରୁ ଏହି ଓଷା ଓ ଘାଣ୍ଟ ବିଷୟରେ କିଛି ଅଭୁଲା ସ୍ମୃତି।
ପାଳନ କରୁଛନ୍ତି ତୃତୀୟ ପରଦିନ ଘାଣ୍ଟ ତରକାରୀ କଣ କରୁଛନ୍ତି ଟାଙ୍ଗିରେ, କଣ କରୁଛନ୍ତି?
ଆମର କର୍ମୀମାନଙ୍କ ସମ୍ମିଳନୀ ଗୋଟେ ଟାଙ୍ଗିରେ ଆମେ ରଖିଥିଲୁ। ଆଉ ଦିନରୁ ପଳେଇ ଆସିକି ସବୁ ବୁଲାବୁଲି କଲା ପରେ ଆମେ ଓଡ଼ିଶାର ଗୋଟେ ପର୍ବ ହିସାବରେ ବା ଗୋଟେ ଘାଣ୍ଟକୁ ଗୋଟେ ପ୍ରାଧାନ୍ୟ ଦିଆଯାଏ। ଓଡ଼ିଶାର ପୁରପଲ୍ଲୀରେ ବା ସମସ୍ତଙ୍କ ଘରେ ପ୍ରାୟ ଆଜି ଘାଣ୍ଟ ତରକାରୀ ହୁଏ। ଆମର ଜଣେ କର୍ମୀ ତାଙ୍କ ଘରୁ ଘାଣ୍ଟ ତରକାରୀ ବନେଇକି ଆଣିଥିଲେ ଏବଂ ଆମେ ସମସ୍ତେ ମନୋଜଙ୍କ ଘରୁ ଘାଣ୍ଟ ତରକାରୀ ଆସିଥିଲା ଏବଂ ସମସ୍ତ କର୍ମୀମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଘାଣ୍ଟଟିକୁ ଖାଉଛନ୍ତି। ଭାରି ବଢିଆ ବି ହେଇଛି, ଭାରି ଟେଷ୍ଟି ହେଇଛି। ଆଉ ଯେମିତି ଓଡ଼ିଶାରେ ସେଲିବ୍ରେଟ କରାଯାଏ ଘାଣ୍ଟ ତରକାରୀ, ଘରେ ଘରେ ପରିଚିତ ଦ୍ୱିତୀୟ ଓଷା ବା ଘାଣ୍ଟ ତରକାରୀ, ଆଜି ବି ଆମେ ଏ ଘାଣ୍ଟଟାକୁ ଆମ ଭିତରେ ସମସ୍ତଙ୍କୁ ନେଇକିରି ଘାଣ୍ଟକୁ ଖାଇଲୁ। ମହା ଆନନ୍ଦ ଲାଗିଲା, ବହୁତ ସୁନ୍ଦର ଲାଗିଲା ଏ ଘାଣ୍ଟ ତରକାରୀ।
ବସ।
ରାଜ୍ୟ ହଉଛି ଜଗନ୍ନାଥଙ୍କ ରାଜ୍ୟ। ଆମ ମାନେ ଜଗନ୍ନାଥଙ୍କ ଦେଶ ଆମ ଭାରତରେ ଆମ ଓଡିଶା ରାଜ୍ୟ ପରିଚିତ। ଯେହେତୁ ଜଗନ୍ନାଥଙ୍କ ନୀତି ନିୟମରେ ଆମ ଓଡିଶା ଚାଲିଛି, ତେଣୁ ଆମର ପ୍ରତି ମାସ, ପ୍ରତି ସପ୍ତାହରେ ଆମର ପରମ୍ପରା, ଓଡିଆ ପରମ୍ପରା ଅନୁଯାୟୀ ଅନେକ ପର୍ବପର୍ବାଣୀ ଓଡିଶାରେ ପାଳନ କରାଯାଏ। ସେଇ ଉତ୍ତରୁ ଆସନ୍ତୁ, ଗତକାଲି ଯେ ଦ୍ୱିତୀୟ ପର୍ବ ଯାଇଥିଲା, ଦ୍ୱିତୀୟର ଆଜି ହଉଛି ଘାଣ୍ଟ। ସେଥିପାଇଁ ଘାଣ୍ଟ ଉପଲକ୍ଷେ ଆଜି ଆମର ପ୍ରିୟ ନେତା, ଟାଙ୍ଗୀ ସାଲେପୁରର କଂଗ୍ରେସ ନେତା, ସମାଜସେବୀ, ବୁଦ୍ଧିଜୀବୀ ହରିବନ୍ଧୁ ଶତପଥୀ ଆଜି ଦାରୁବ ବ୍ରହ୍ମ ହଉଛି କ୍ଲବ ସୋନିଆପଦାର ମାନେ କ୍ଲବର ସଦସ୍ୟମାନେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନିମନ୍ତ୍ରଣ କରିଥିଲେ। ସେଇ ଅବସରରେ ଆଜି ଆମର ଏଇ ଘାଣ୍ଟ ପ୍ରୋଗ୍ରାମ ହେଇଛି। ଯେହେତୁ ଆମ ଓଡିଶା ଏକ ସଂସ୍କୃତି ପରମ୍ପରା ର ରାଜ୍ୟ, ଆମ ଜଗନ୍ନାଥ ମହାପ୍ରଭୁ 56 ଭୋଗ ଏଠି ଇଏ କରନ୍ତି। ତେଣୁ ସେଇ ଅନୁସାରେ ଆମ କୋଠ ଭୋଗ କିଆ ଜଗନ୍ନାଥଙ୍କ 56 ଭୋଗ ଏଠି।
ସାଲେପୁର ଆପଣ ଛାଡିକି ଆଜି ଆସିଛନ୍ତି ଟାଙ୍ଗିରେ ଯାହା ତୃତୀୟ ଓଷାର ପାଳନ କରୁଛନ୍ତି। କହିବାକୁ ଗଲେ ଗୋଟେ ଚାଷୀ ଭାଇ ପ୍ରକୃତିର ଭାବନାକୁ ନେଇକି ଆଜି ଯୋଉ ଆପଣ ଖାଉଛନ୍ତି ତରକାରୀଟା, ତା ଭିତରେ କଣ?
ଏ ଯୋଉ ଭାଇଚାରାର ପର୍ବ ଅତି ସୁନ୍ଦର ଭାବରେ ଆମର ଏଠି ଟାଙ୍ଗି ଭାଇ ମାନେ ଆଜି କରିଥିଲେ। ବିଶେଷ କରି ମନୋଜ ଭାଇ ତାଙ୍କ ଘରୁ ଆଜି ଆମ ପାଇଁ ଗୋଟେ ଏତେ ଆପ୍ୟାୟିତ କରିଛନ୍ତି, ସୁନ୍ଦର ଭାବରେ ଘର କରି ଆଣିଛନ୍ତି। ଏ ଯୋଉ ଘାଣ୍ଟ ତରକାରୀ, ସ୍ପେଶାଲ ଘାଣ୍ଟ ତରକାରୀ ଆଜି ଆମେ ଦିନ ସାରା ବୁଲିଛୁ, ହୁଏତ ଆମେ ଘରେ ଖାଇପାରୁନୁ। ହୁଏତ ପ୍ରଭୁଙ୍କର ଏ ଯୋଉ ପ୍ରଭୁ ହନୁମାନ ଏଠି ଅଛନ୍ତି, କାନିକେଶ୍ୱର ମନ୍ଦିର, ହୁଏତ ତାଙ୍କ ଆଶୀର୍ବାଦ ବୋଧେ ଆଜି ଆମ ଟାଙ୍ଗିରେ ଅଛି ଯେ ଆମେ ଘାଣ୍ଟ ତରକାରୀ ଘରେ ନ ଖାଇ ଆମେ ସମସ୍ତେ ବସିକି ଏଠି ଗୋଟେ ଭାଇଚାରା ସୃଷ୍ଟି କରିଛେ।
ଆମେ ଏଠି ଟାଙ୍ଗିରେ ଏଠି ଭାଇମାନେ ଯୋଉ ଅତି ସୁନ୍ଦର ଆୟୋଜନ କରିଛନ୍ତି। ଆମେ ସାଲେପୁରରୁ ଆସିଛୁ 50 କିଲୋମିଟର। ଆଜି ଆମେ ଘରେ ଖାଇନୁ, କାହିଁକି ନା ଏଇ ଯୋଉ ସଂଗଠନ ପାଇଁ ଆଜି ପୁରା ଆମେ ବ୍ୟସ୍ତ ଥିଲୁ। ଆଜି ଘରେ ସମୟ ହେଲାନି, ଘରେ ଆଜି ଖାଇପାରୁନୁ। ଘରେ ବି କରିକି ରଖା ହେଇଛି, କିନ୍ତୁ ଆମେ ମନୋଜ ଭାଇ ଏଠି ତାଙ୍କ ଘରେ ଯୋଉ କରିକି ଆମ ପାଇଁ ଆଣିଛନ୍ତି। ଆମର ପ୍ରିୟ ନେତା ହରିବନ୍ଧୁ ଶତପଥୀ ଆମ ସହିତ ଅଛନ୍ତି। ସେ ଅତି ସୁନ୍ଦର ଭାବରେ ସେ ଘାଣ୍ଟ ତରକାରୀ କି ଖାଉଛନ୍ତି। ଆମେ ବି ବହୁତ ସୁନ୍ଦର ଭାବରେ ୟାକୁ ଖାଉଛୁ। ବହୁତ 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 ଭଲ ଲାଗୁଛି। ବାସ୍, ଭାଇଚାରାର ପର୍ବ ଆମର ଟାଙ୍ଗି ଭାଇମାନଙ୍କ ଦ୍ଵାରା ଆୟୋଜନ। ବାବୁ ଭାଇ ଆସିଲେଣି, ଆମର ଅତି ଜଣେ ସୁସଂଗଠକ। ଆମର ଏଠି ଅଛନ୍ତି ଆମର ମନୋଜ ଖିଲାର ଭାଇ। ମନୋଜ ଖିଲାର ଭଲ ଏଠି ସଂଗଠକ ଜଣେ, ସବୁ ଲୋକଙ୍କ ସହିତ ସେ ମିଶନ୍ତି, ସବୁ ଲୋକଙ୍କ ସହିତ ଇଏ କରନ୍ତି। ଆମର ମନର କଥା ସେ ବୁଝିପାରିକି ଯାହା ହଉ ଆଜି ଗୋଟେ ଘାଣ୍ଟ ତରକାରୀ ତାଙ୍କ ଘରେ କରି ଆଉ ଭାତ ବଢିଆ ଲାଗୁଛି ପୁରା, ଅତି ସୁନ୍ଦର ଘରେଇ ଚାଉଳ, ବଢିଆ ଲାଗୁଛି, ବଢିଆ ଲାଗୁଛି। ବାସ୍, ଧନ୍ୟବାଦ।
ଟାଙ୍ଗି ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।